ଫ୍ରେଣ୍ଡସ୍, ଆଜିର ବ୍ଲଗ୍ କିଛି ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ତାହେଲେ ଡେରି କାହିଁକି, ଚାଲନ୍ତୁ ମୋ ସହ ବାହାରି ପଡ଼ିବା ସେଇ ନୂଆ ଜାଗାକୁ। Hi friends, welcome back to my channel Weekly Vlogs. ଆଜି ଆସି ମୁଁ ପହଞ୍ଚି ଯାଇଛି ଏକ ନୂଆ ଜାଗାରେ, ଯେଉଁଟାକି ଭୁବନେଶ୍ୱରର ସୁନ୍ଦରତାକୁ ବଢ଼ାଉଥିବା ଏକ ଜାଗା, ଯେଉଁଠି ଆଦିବାସୀ ଲୋକମାନଙ୍କର ରହିବା, ଖାଇବା, ଚାଲି ଚଳଣି, ବେଶଭୂଷା ଇତ୍ୟାଦିକୁ ଆମେ ଜାଣିପାରିବା। ତେବେ ଚାଲନ୍ତୁ ଭିତରକୁ ଯିବା ମୋ ସହ। ଭିତରକୁ ଯିବାକୁ ହେଲେ ପ୍ରଥମେ 10 ଟଙ୍କାର ଗୋଟେ ଟିକେଟ୍ କାଟିବେ, ତାପରେ ଆପଣ ଭିତରକୁ ଯାଇପାରିବେ। ଦେଖନ୍ତୁ, ଏଠି ଗୋଟେ ବୋର୍ଡ଼ ବି ଲାଗିଛି। ଏ ବୋର୍ଡ଼ରେ ଆପଣଙ୍କୁ ସେ ଦେଖେଇଛି କେଉଁ ଏଜ୍ର ପିଲାମାନେ, କେଉଁ ଲୋକମାନେ କେତେ ଟିକେଟ୍। ଏବେ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା ଭିତରେ କେମିତି କ'ଣ ସବୁ ଅଛି। ଏଠି ରହିଥିବା ସବୁ ଘର ଆଗରେ ଆପଣ ଘରର ନାଁ ଆପଣ ଦେଖିପାରିବେ। ଯେଉଁ ଭଳିଆ ଘର ଆପଣ ଦେଖିବେ, ତାର ନାଁ ସେଠି ଲେଖାଥିବ ଯେ ଘର ଏଇଭଳିଆ ଘରକୁ ସେମାନେ କେଉଁ ନାଁରେ କହୁ, ମାନେ କହୁଥିଲେ ଏଇ ଘରଟାର ଏଇ ନାଁ। ତ ଆପଣ ସମ୍ପୂର୍ଣ୍ଣ ଘର, ଯେଉଁ ଯେଉଁ ବି ଘର ଦେଖିବେ, ତାର ତା ଆଗରେ, ଘର ଆଗରେ ନାଁ ଲେଖା ହେଇଥିବ। ଦେଖନ୍ତୁ, ଏଇ ଘରର ନାଁ ଲେଖା ହେଇଛି, ଘରର ନମ୍ବର ବି ଲେଖା ହେଇଛି, ଘରଟା କେଉଁ ଭଳିଆ ଟାଇପ୍ର ଦେଖାଯାଉଛି। ମୁଁ ଦେଖନ୍ତୁ, ମୁଁ ମୋ ଭିଡ଼ିଓ ସାହାଯ୍ୟରେ ଦେଖିବା ପାଇଁ ଟ୍ରାଏ କରୁଛି ଏ ଘରଟା କେମିତି ଦେଖାଯାଉଥିଲା। ଉଚାଳିଆ ଘର ଥିଲା। ସେମାନେ ଏତେ ପାଠ ନ ପଢ଼ିଥିଲେ ବି ତାଙ୍କ ଭିତରେ ସେତିକି ଜ୍ଞାନ ଥିଲା, ଘରଟା କେମିତି କରିଲେ କେମିତି ଆମେ ବର୍ଷା ଖରାରୁ ରକ୍ଷା ପାଇପାରିବା। ଘରକୁ ସେମାନେ କଲରିଂ ବି କରୁଥିଲେ ଗୋଟେ ସୁନ୍ଦର ଦେଖାଯିବା ପାଇଁ। ସେ ସମୟରେ କଲର୍ ବି ନଥିଲା, ସେମାନେ କଲର୍ ବି ନିଜେ ନିଜେ ଦେଖୁ, ମାନେ ଭାବୁଥିଲେ କ'ଣ କ'ଣ କଲେ ଆମେ କଲର୍ କରିପାରିବୁ ଘର। ଏ ଘରର ନାଁ ଯେମିତି ଆପଣ ଦେଖୁଛନ୍ତି ଅଳା। ତ ଘର ଭିତରକୁ ଚାଲି ଦେଖନ୍ତୁ, ଘର ଭିତରେ ସେମାନେ କ'ଣ କ'ଣ ରଖୁଥିଲେ, ତାଙ୍କର ଡେଲି ୟୁଜେସ୍ ଯେଉଁ ଜିନିଷ ଗୁଡ଼ା। ସେମାନେ ତ ସେତେବେଳେ ଚାଷ କରିକି କରୁଥିଲେ, ପେଟ ପୋଷୁଥିଲେ, ତାପରେ ଜୀବଜନ୍ତୁ ମାରିକି ପେଟ ପୋଷୁଥିଲେ। ତ ସେଇ ହିସାବରେ ତାଙ୍କର ନୀତିଦିନର ନୀତିଦିନିଆ ତାଙ୍କର ଜିନିଷ ସବୁ ସେମାନେ ସେ ଘରେ ରଖୁଥିଲେ। ଫ୍ରେଣ୍ଡସ୍, ଭୁବନେଶ୍ୱରରେ ଥିବା ଏ ଟ୍ରାଇବାଲ୍ ମ୍ୟୁଜିୟମଟି ଓଡ଼ିଶାର 62ଟି ଆଦିବାସୀ ଜାତି ଓ ସେମାନଙ୍କର ସଂସ୍କୃତି, ରୀତିନୀତି, ଜୀବନଶୈଳୀ, ଶିଳ୍ପକଳା ଓ ପାରମ୍ପରିକ ବସ୍ତୁବଳୀକୁ ପ୍ରଦର୍ଶନ କରୁଥିବା ଏକ ବିଶିଷ୍ଟ ସଂଗ୍ରହାଳୟ। ଆଉ ଏଇ ସଂଗ୍ରହାଳୟକୁ ବିଭିନ୍ନ ଆଦିବାସୀ ଘର ରେପ୍ଲିକା, ପୋଷାକ, ଅସ୍ତ୍ରଶସ୍ତ୍ର, ନୃତ୍ୟ ଓ ନାଟକ ଉପକରଣ, ଚଳିତ ଓ ପାରମ୍ପରିକ ଜୀବନର ସାମଗ୍ରୀ, ହସ୍ତଶିଳ୍ପ ଓ ସାଙ୍ଗୀତିକ ବାଦ୍ୟଯନ୍ତ୍ର ସବୁ ସେମାନଙ୍କର ଦେଖିବାକୁ ପାଇବେ ଆପଣ। ଆଉ ଯଦି ମୁଁ ଏହାର ଲୋକେସନ୍ କହିବି, ଆପଣ CRP ଆସିବେ। CRPରୁ ଖଣ୍ଡଗିରି ଆଡ଼କୁ ଜଷ୍ଟ CRPରୁ 200 ମିଟର ଭିତରେ ଆପଣଙ୍କୁ ସେ ଲୋକେସନ୍ଟା ଆପଣଙ୍କୁ ପଡ଼ିବ। ସେଠି ଆପଣ କାହାକୁ ବି ପଚାରିଦେଲେ ବି ଆପଣ କହିଦେବେ ଯେ କେଉଁଠି ଟ୍ରାଇବାଲ୍ ମ୍ୟୁଜିୟମ୍। ବହୁତ ପାଖରେ, 150ରୁ 200 ମିଟର ଭିତରେ ପଡ଼ିବ, ଆପଣ ଆସିଯିବେ। ଆଉ ଯଦି ଏହାର ଟାଇମିଂଟା ମୁଁ କହିବି, ସବୁଦିନ ସକାଳ 10ଟାରୁ ସନ୍ଧ୍ୟା 5:30 ପର୍ଯ୍ୟନ୍ତ ଏଇଟା ଖୋଲା ରୁହେ। ଆଉ ସୋମବାର ଦିନ ଏଇଟା ଛୁଟି ରୁହେ, ଆଉ ଛୁଟି ଦିନମାନଙ୍କରେ ମଧ୍ୟ ଏଇଟା ଛୁଟି ରୁହେ। ଆଉ ଯଦି ଆପଣ କହିବେ ସେ ଜାଗାରେ କ'ଣ ଅଛି, ଆମେ ସେଟାକୁ କାହିଁକି ଯିବା, ତ ସବୁଠୁ ବଡ଼ କଥା ହେଉଛି ଆପଣ ଆଦିବାସୀ ସଂସ୍କୃତି ବିଷୟରେ ଶିଖିବା ପାଇଁ ପାଇବେ। ସେମାନଙ୍କର ଶିଳ୍ପ, ସଙ୍ଗୀତ, ପୋଷାକ, ଘର, ପାରମ୍ପରିକ ଅଭିବ୍ୟକ୍ତି, ଏସବୁ ବିଷୟରେ ଆପଣ ଜାଣିବା ପାଇଁ ପାଇବେ। ଆଉ ସବୁଠୁ ବଡ଼ କଥା, ଏଇଟା ଗୋଟେ ଏନ୍ଜୟମେଣ୍ଟ ପ୍ଲେସ୍ ଆକ୍ଚୁଆଲି। ଆପଣ ପରିବାର ସହିତ ଯାଆନ୍ତୁ, ଛୁଆମାନଙ୍କୁ ନେଇକି ଯାଆନ୍ତୁ, ବଡ଼ ଯାଆନ୍ତୁ, ସାଙ୍ଗମାନେ ଯାଆନ୍ତୁ, କେହି ବି ଯାଆନ୍ତୁ, ସେଠି ଆପଣ ଫୁଲ୍ଲି ମସ୍ତି ପୁରା କରିକି ଆସିବେ ଆଉ ଏନ୍ଜୟ ପୁରା ପୁରା ଟାଇମ୍ ଆପଣ ଏନ୍ଜୟ କରିବେ। କାହିଁକିନା ପୁରା ଜାଗାଟା ଗଛ, ପୁରା ଗ୍ରୀନି ଗ୍ରୀନି ଏରିଆ ପୁରା ଥିଲା, ସବୁଆଡ଼େ ଗଛ ହିଁ ଗଛ ଥିଲା। ବହୁତ ଭଲ ଲାଗିଲା, ମୋତେ ତ ବହୁତ ଭଲ ଲାଗିଲା। ମୁଁ ମୋ ସାଙ୍ଗମାନଙ୍କ ସହିତ ଯାଇଥିଲି, ଛୁଆମାନେ ବି ଯାଇଥିଲେ, ସେମାନେ ବହୁତ ଏନ୍ଜୟ କଲେ ଏବଂ ଆମେ ବହୁତ ଏନ୍ଜୟମେଣ୍ଟ ପରେ ବହୁତ ସାରା ଜିନିଷ ଆମେ ଦେଖିଲୁ, ଶିଖିବା। ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଧନ୍ୟବାଦ।